ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ମୁଗ ଫସଲରେ କାଳିମୁଣ୍ଡି ପୋକର ଲକ୍ଷଣ ଓ ପରିଚାଳନା, ଉନ୍ନତ ପ୍ରଣାଳୀରେ ଗେଣ୍ଡୁ ଫୁଲ ଚାରା ପ୍ରସ୍ତୁତି ବିଷୟରେ, ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୁଷ୍ଟିସାର ଖାଦ୍ୟ ଅଧିକ ପରିମାଣରେ ଥାଏ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାରର ରୋଗ ପୋକ ଲାଗି ଏହାର କ୍ଷତି କରିଥାନ୍ତି। ଆମର ଚାଷୀ ଭାଇମାନେ ଏସବୁ ରୋଗ ପୋକ ନିୟନ୍ତ୍ରଣ କ୍ଷେତ୍ରରେ ଅନେକ ଅବହେଳା ପ୍ରଦର୍ଶନ କରିଥାନ୍ତି, ତେଣୁ ଅମଳ ବହୁ ପରିମାଣରେ ହ୍ରାସ ପାଏ। ଏପରି ଏକ ପୋକ ହେଉଛି କାଳିମୁଣ୍ଡି ପୋକ। ଏହି ପୋକ ଗଛରେ ଲାଗିଲେ ପତ୍ରଗୁଡ଼ିକୁ କଣା କରି ଖାଇଦିଅନ୍ତି। ଏ ପୋକର ନିୟନ୍ତ୍ରଣ କିପରି କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା।
ଆଜି ଆମେ ଆଲୋଚନା କରିବା ଆମର ମୁଗ ବିରି ଫସଲରେ ଲାଗୁଥିବା ବିଭିନ୍ନ ପ୍ରକାରର ପତ୍ରଖିଆ କୀଟ ବିଷୟରେ। ମୁଗ ବିରି କହିଲେ ଆମର ଗୋଟେ ମୁଖ୍ୟ ଫସଲରେ ଯାଏ, ଗୋଟେ ମୁଖ୍ୟ ଡାଲି ଜାତୀୟ ଫସଲ, ଏବଂ ସେଥିରେ ପତ୍ରଖିଆ ପୋକ ଯେହେତୁ ପତ୍ରକୁ ନଷ୍ଟ କରିଥାଏ, ତେଣୁକରି ତାହା ଆମର ଅମଳ ମଧ୍ୟ କ୍ଷତି କରିଥାଏ। ତେଣୁକରି ଏଇ ପୋକକୁ ପରିଚାଳନା କରିବା ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ଥାଏ। ତେଣୁକରି ଏ ପୋକଟିକୁ ପ୍ରଥମେ ଏହାର ପରିଚାଳନା କରିବା, ସମନ୍ୱିତ ପରିଚାଳନାରେ ଆମେ ପ୍ରଥମର ଲକ୍ଷ୍ୟ ହେଉଛି ଆମେ ପୋକଟିକୁ ଚିହ୍ନିବା, ଜାଣିବା ତାର ଅବସ୍ଥା ବିଷୟରେ। ଏଇ ପୋକଟିର ଚାରିଟି ଅବସ୍ଥା ଥାଏ ବଂଶରେ। ଗୋଟେ ହେଉଛି ତାର ଅଣ୍ଡା ଅବସ୍ଥା, ଶୁକ ଅବସ୍ଥା, ଦେନ୍ କୋଷା ଅବସ୍ଥା, ତାପରେ ହେଉଛି ତାର ମାଇ ପ୍ରଜାପତି ବା ବୟସ୍କ ଅବସ୍ଥାଟି। ପ୍ରଜାପତିଟି ତାର ଯେଉଁ ଆମେ କହୁଛେ ପତ୍ରଖିଆ କୀଟ ମଧ୍ୟରେ ସବୁଠୁ ମୁଖ୍ୟ କହିଲେ ଆମର ସ୍ପୋଡୋପ୍ଟେରା ବା ଧୂଆଁ ପତ୍ର ଗୋଟି ପୋକ। ତା ଆମର ପତ୍ର ଉପରେ ପୁଞ୍ଜ କରି ଅଣ୍ଡା ଦେଇଥାଏ ଏବଂ ସେଥିରୁ ଶୁକ ବାହାରି ଗୋଟେ ତାକୁ ପତ୍ରକୁ ଖାଇ ତାକୁ ନଷ୍ଟ କରିଥାନ୍ତି। ତ ଯେତେବେଳେ ଆମେ ଦେଖିବା ସେ ଯେହେତୁ ପୁଞ୍ଜ ହିସାବରେ ଅଣ୍ଡା ଦେଇଥାଏ, ତେଣୁକରି ଆମର ମୁଖ୍ୟ ଲକ୍ଷ୍ୟ ରହିବା ଦରକାର କି ଆମେ ସେ ଅଣ୍ଡା ପୁଞ୍ଜ ଗୁଡ଼ିକୁ କିପରି ନଷ୍ଟ କରିପାରିବା। କାରଣ ଆମେ ଅଣ୍ଡା ପୁଞ୍ଜକୁ ନଷ୍ଟ କରିଦେଲେ ଆମେ ଏକା ସାଙ୍ଗରେ 100ରୁ 200 ପାଖାପାଖି ଅଣ୍ଡା ନଷ୍ଟ କଲେ ଆମର 100ରୁ 200 ଶୁକ ମଧ୍ୟ ନଷ୍ଟ ହୋଇଥାଏ। ତାପରେ ତାର ଶୁକଟିକୁ ନଷ୍ଟ କରିବା। ଶୁକଟି ଯେତେବେଳେ ତାର ପ୍ରାଥମିକ ଅବସ୍ଥା ବା ଆମେ ଯୋଉଟା କହୁଛେ ତାର ପ୍ରାଥମିକ ଅବସ୍ଥାରେ ଥିବା ସମୟରେ ସେ ଏକା ଜାଗାରେ ଏକତ୍ରିତ ହୋଇ ରହିଥାନ୍ତି, ତେଣୁକରି ସେତେବେଳେ ମଧ୍ୟ ଆମେ ସେଇ ଶୁକ ଗୁଡ଼ିକୁ ନଷ୍ଟ କରିପାରିବା। ତାକୁ ବାହାର କରି ହାତରେ ତାକୁ କିରୋସିନ ପାଣିରେ ପକେଇଦେବା ଦ୍ୱାରା ସେ ନଷ୍ଟ ହୋଇଯାଇଥାଏ। ତାପରେ ହେଉଛି ତାକୁ ବିଭିନ୍ନ ପ୍ରକାରର ସମନ୍ୱିତ ପରିଚାଳନାରେ ତାକୁ ଦମନ କରିବା। ଯେପରି ଭାବରେ ପ୍ରଥମେ ହେଉଛି ସଙ୍ଗ ଆକର୍ଷକ ଯନ୍ତା। ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରି ଆମେ ମାଇ ପୋକଟିକୁ ଦମନ କରିବା ଦ୍ୱାରା ତାର ବଂଶ ବିସ୍ତାର ହୋଇନଥାଏ। ଆମେ ହେକ୍ଟରକୁ 10ରୁ 12ଟି ହିସାବ କରି ଆମେ ବ୍ୟବହାର କରିପାରିବା। ଆମେ ଚାହିଁଲେ ଆଲୋକ ଯନ୍ତା ମଧ୍ୟ ବ୍ୟବହାର କରିପାରିବା। ଆଲୋକ ଯନ୍ତାକୁ ମଧ୍ୟ ମାଇ ପ୍ରଜାପତିଟି ଆକର୍ଷିତ ହୋଇଥାଏ। ତାପରେ ଆସିବା ଆମର ବିଭିନ୍ନ ପ୍ରକାରର ଜୈବିକ ବିଷୟରେ। ଜୈବିକ ବିଷୟରେ ଆମର ପ୍ରଥମେ ଆସିବା ଆମ ନିମ୍ବ ଆଧାରିତ ବିଷ, ନିମ୍ବ ତେଲ ହଉ ବା ନିମ୍ବ ମଞ୍ଜିରୁ ଉଦ୍ଧୃତ ବିଷ ହଉ। ନିମ୍ବ ତେଲ ବ୍ୟବହାର କଲେ ଆମେ ଲିଟରକୁ 5 ମିଲି ହିସାବରେ ବ୍ୟବହାର କରିପାରିବା ଏବଂ ଯଦି ନିମ୍ବ ମଞ୍ଜି ବ୍ୟବହାର କରିବା ତେବେ 50 ଗ୍ରାମ ମଞ୍ଜିକୁ 1 ଲିଟର ପାଣିରେ ମିଶାଇ ତାକୁ ଭିଜାଇ ଗୋଟେ ରାତି ପରେ ତାର ପାଣିଟାକୁ ଆମେ ସ୍ପ୍ରେ କରି ମଧ୍ୟ ପୋକଟିକୁ ଦମନ କରିପାରିବା। ତାପରେ ଅନ୍ୟ ଜୈବିକ ବିଷ ହିସାବରେ ଭୂତାଣୁଜନିତ ବିଷ, ଯୋଉଟାକି ଆମର ହେଉଛି ବିଟି ବା ବାସିଲସ୍ ଥୁରିନଜେନ୍ସିସ୍, ତାକୁ ଆମେ ହେକ୍ଟରକୁ 1 କିଲୋ ହିସାବରେ ବା ଲିଟର ପିଛା 2 ମିଲି ବା 2 ଗ୍ରାମ ହିସାବରେ ମିଶାଇ ପାଣିରେ ଆମେ ସିଞ୍ଚନ କରିପାରିବା।
ତାପରେ ଆସୁଛି ଆମର ବିଭିନ୍ନ ପ୍ରକାର ପରାଶ୍ରୟୀ କୀଟ ବା ଆମର ଯେଉଁ ଟ୍ରାଇକୋ କାର୍ଡ ଆସୁଛି, ଟ୍ରାଇକୋ କାର୍ଡ ମଧ୍ୟ ଆମେ ବ୍ୟବହାର କରିପାରିବା। ଟ୍ରାଇକୋ କାର୍ଡ 50,000 ଅଣ୍ଡା ବିଶିଷ୍ଟ ଟ୍ରାଇକୋ କାର୍ଡକୁ ଆମେ 3ରୁ 4 ଥର ଗଛର 20 ଦିନ ପରେ ଆମେ 3ରୁ 4 ଥର ସପ୍ତାହ ବ୍ୟବଧାନରେ ଆମେ ବ୍ୟବହାର କରିବା ଦ୍ୱାରା ଏ ତାର ଅଣ୍ଡା ଗୁଡ଼ିକୁ ପରାଶ୍ରୟୀ କୀଟଟି ମାରି ଦେଇଥାଏ, ଯଦ୍ୱାରା କି ସେଥିରୁ ଆଉ ଛୁଆ ବାହାରି ପାରେ ନାହିଁ। ତାପରେ ହେଉଛି ଆମର ବିଭିନ୍ନ ପ୍ରକାର ରାସାୟନିକ ବିଷ। ବିଭିନ୍ନ ପ୍ରକାର ରାସାୟନିକ ବିଷରେ ଆମର ଯେଉଁ ରହୁଛି, ଆମର ଯେଉଁ ନୂତନ ବା ପରିବେଶ ମିତ୍ର ବିଷ ଗୁଡ଼ିକ ଏବେ ଯେଉଁ ଆସୁଛି, ସେ ମଧ୍ୟରେ ଆମେ ସ୍ପାଇନୋସାଡ୍ ବ୍ୟବହାର କରିପାରିବା। ସ୍ପାଇନୋସାଡ୍ ଆମର ପ୍ରତି ଲିଟରକୁ 5 ମିଲି ହିସାବରେ ବ୍ୟବହାର କରିପାରିବା। ଇମାମେକ୍ଟିନ୍ ବେଞ୍ଜଏଟ୍ ବି ବ୍ୟବହାର କରିପାରିବା। ତାର ମଧ୍ୟ 5 ଗ୍ରାମ ହିସାବରେ ଆମେ ପ୍ରତି ଟାଙ୍କି ବା 15 ଲିଟରରେ ମିଶାଇ ତାକୁ ବ୍ୟବହାର କରିପାରିବା। ଯେଉଁ ବି ବିଷକୁ ଆମେ ବ୍ୟବହାର କରିବା, ତାକୁ ଅଦଳ ବଦଳ କରି ବ୍ୟବହାର କରିବା ଏବଂ ଗୋଟେ ବିଷକୁ ବାରମ୍ବାର ବ୍ୟବହାର କରିବା ନାହିଁ। ପରିଚାଳନାକୁ ଯଦି ମୁଁ ଆଉ ଥରେ ସମ୍ୟକରେ କହି ରଖେ, ପ୍ରଥମେ ଆମେ ଯେଉଁ ପୋକଟିକୁ ଦେଖିଲେ ବା ଅଣ୍ଡାଟିକୁ ଦେଖିଲେ ଆମେ ହାତରେ ନଷ୍ଟ କରିବା। ଦ୍ୱିତୀୟରେ ଆମେ ଆଲୋକ ଯନ୍ତା ବା ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରିବା। ତୃତୀୟରେ ଆମେ ନିମ୍ବ ତେଲ ବା ନିମ୍ବ ମଞ୍ଜି ଉଦ୍ଧୃତ ବିଷକୁ ବ୍ୟବହାର କରିପାରିବା। ଚତୁର୍ଥରେ ଆମର ଟ୍ରାଇକୋ କାର୍ଡ ବା ପରାଶ୍ରୟୀ କୀଟଜନିତ ଯେଉଁ ଟ୍ରାଇକୋ କାର୍ଡ ଆସୁଛି ତାକୁ ବ୍ୟବହାର କରିପାରିବା ଏବଂ ଚତୁର୍ଥରେ ଆମର ରାସାୟନିକ ବିଷକୁ ବ୍ୟବହାର କରିପାରିବା। ସ୍ପାଇନୋସାଡ୍ ହଉ, ଇମାମେକ୍ଟିନ୍ ବେଞ୍ଜୋଏଟ୍ ହଉ, ତାକୁ ଆମେ ଅଦଳ ବଦଳ କରି ବ୍ୟବହାର କରି ଏଇ ପୋକଟିର ସୁପରିଚାଳନା କରିପାରିବା ଏବଂ ଆମର ଡାଲି ଜାତୀୟ ଫସଲରେ ତାର ଅମଳକୁ ବୃଦ୍ଧି କରିପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଉନ୍ନତ ପ୍ରଣାଳୀରେ ଗେଣ୍ଡୁ ଫୁଲ ଚାରା ପ୍ରସ୍ତୁତି ବିଷୟରେ।
ତନ୍ତ୍ର ମନ୍ତ୍ର।
ବିଦେଶୀ ଫଳ ଡ୍ରାଗନ ଫଳ ଚାଷ କରି ସମଗ୍ର ପଶ୍ଚିମ ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ବରଗଡ଼ ଜିଲ୍ଲା ବରପାଲି ଜଗନ୍ନାଥ ନଗରର ଜଟାଧାରୀ ପ୍ରଧାନ। ୟୁଟ୍ୟୁବ୍ ଦେଖି ଏହି ଯୁବ ଚାଷୀ ଅକ୍ଳାନ୍ତ ପରିଶ୍ରମ ଓ କଠିନ ଅଧ୍ୟବସାୟ ବଳରେ ଏବେ ହୋଇପାରିଛନ୍ତି ରୋଜଗାରକ୍ଷମ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରିଛନ୍ତି ଡ୍ରାଗନ ଫଳ ଚାଷ। ବାହାର ରାଜ୍ୟରୁ 400 ଡ୍ରାଗନ ଫଳ ଗଛ ଆଣି ଚାଷ କରିଛନ୍ତି ଜଟାଧାରୀ। 20 ଡିସମିଲ ଜମିରେ ଲଗାଇଛନ୍ତି ଡ୍ରାଗନ ଫ୍ରୁଟ୍। ମାଟ୍ରିକ ଯାଏ ପଢ଼ିଥିବା ଏହି ଯୁବ ଚାଷୀ ସଫଳତାର ସହ ଡ୍ରାଗନ ଫଳ ଚାଷ କରି ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। 4 ବର୍ଷ ପୂର୍ବେ ଜଟାଧାରୀ ଇଲାହାବାଦ ଯିବା ବାଟରେ ଏକ ଫାର୍ମ ହାଉସରେ ଡ୍ରାଗନ ଫଳ ଚାଷ ହୋଇଥିବା ଦେଖିବାକୁ ପାଇଥିଲେ। ଏହାପରେ ନିଜ ଗାଁ ମାଟିରେ
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଯେକୌଣସି ଉତ୍ସବ ହେଉ କି ପୂଜା ପାର୍ବଣ, ବିଭିନ୍ନ କିସମର ଫୁଲ ନିଶ୍ଚୟ ଦରକାର। ତା ସହିତ ଖାଲି ଫୁଲ ଚାଷ କରିଦେଲେ ହେବନି, ପାଖରେ ଗୋଟିଏ ଫୁଲ ବଜାରଟିଏ ଦରକାର। ଆଉ ବଜାରକୁ ଚାହିଁ ଫୁଲ ଚାଷ ମଧ୍ୟ କରିବା ଆବଶ୍ୟକ। ଯେତେ ଗୁଡ଼ିକ ଫୁଲ ଅଛି ସେଗୁଡ଼ିକ ମଧ୍ୟରୁ ଗେଣ୍ଡୁ ଫୁଲର ଚାହିଦା ଟିକେ ସ୍ୱତନ୍ତ୍ର। ଏହି ସମୟରେ ଯେଉଁ ଚାଷୀମାନେ ଗେଣ୍ଡୁ ଫୁଲ ଚାଷ କରିବାକୁ ଚାହାନ୍ତି, ସେମାନେ କେଉଁ କିସମ ଉପଯୋଗୀ ଓ ତାର ଉନ୍ନତ ଚାରା ଉତ୍ପାଦନ କୌଶଳ ବିଷୟରେ ଜାଣି ରଖିବା ଦରକାର। ତେବେ ଆସନ୍ତୁ ଜାଣିବା ଉନ୍ନତ ଚାରା ପ୍ରସ୍ତୁତି ବିଷୟରେ।
ଆମେ ସାଧାରଣତଃ ଫୁଲ ଚାଷ ଭିତରେ ମେରିଗୋଲ୍ଡ, ସେଇ ଚାଷରୁ ବହୁତ ଲାଭ ଏବଂ ଏପରିକି ଦୈନିକ ଖର୍ଚ୍ଚରୁ ଆମେ ଚାଷୀମାନେ ମେଣ୍ଟାଇ ପାରିବା। ଏହି ଚାଷ କରିବା ପୂର୍ବରୁ ଆମେ ଆର ଚାରା ପ୍ରସ୍ତୁତି ଏବଂ ଆର ଯେଉଁ କଟିଂସ୍ ରହିଛି ତା ବିଷୟରେ ଆମର ନିହାତି ଜାଣିବା ଦରକାର। ସାଧାରଣତଃ ଏଇ ମକମଲ୍ଲି ଗଛ ଆମେ ଖରାଟିଆ ଏବଂ ଶୀତଦିନିଆ, ବର୍ଷା ଦିନିଆ, ଏପରିକି ବର୍ଷ ସାରା ବି ଆମେ ଚାଷ କରିଥାଉ। ଚାଷୀମାନେ ସାଧାରଣତଃ ଏହି ଚାରା ଗୁଡ଼ିକ ସରକାରୀ ଦପ୍ତରରୁ ଗ୍ରହଣ କରିଥାନ୍ତି। ସାଧାରଣତଃ ଚାଷୀମାନେ ନିଜେ ବି ସେମାନେ ରେଜ୍ କରିପାରିବେ। ସାଧାରଣତଃ ଶୀତ ଦିନରେ ଆମେ ଯଦି କୌଣସି ମା ଗଛ ଯଦି ରଖିଥିବା, ତାକୁ ଆମେ ପ୍ରତିବର୍ଷ ଆମେ ଶୀତ ଦିନେ ତାକୁ କଟିଂସ୍ ବା ଡାଳ କାଟିକିରି ଆମେ ଲଗାଇ ପାରିବା, ଯାହାକି ଗୋଟେ ଗଛରୁ ଆମେ ପ୍ରାୟ 20ରୁ 30ଟି ଡାଳ ବି ବାହାରିବ। ତାକୁ ଆମେ ଚାରା ଆମେ ପ୍ରସ୍ତୁତି କରି ଆମେ ଗଛ କରିପାରିବା। ଗେଣ୍ଡୁ ଚାଷ ଦୁଇ ପ୍ରକାର।
ସାଧାରଣ ଭାବେ ଆମେ ଦୁଇ ପ୍ରକାର କହିବା। ସାଧାରଣତଃ ଗେଣ୍ଡୁ ଚାଷ ମଞ୍ଜିରୁ ବି ହେଇଥାଏ ଏବଂ ଗଛର ଡାଳରୁ ହୋଇଥାଏ। ମଞ୍ଜିରୁ ଯେଉଁ ଚାଷ କରାଯାଏ, ସେଇ ମଞ୍ଜିରୁ ଶୀଘ୍ର ଆମର ଚାରା ବାହାରିଥାଏ ଏବଂ ସେ ଚାରା ପଟାଳି କରିବା ପାଇଁ ଆମେ ପ୍ରଥମେ ଗୋଟେ ପଟାଳି କରିବା। 1ରୁ 1.5 ମିଟର ବା 3ରୁ 4 ମିଟର ଓସାର ଏବଂ 1.5 ଫୁଟ ଉଚ୍ଚାରେ ଆମେ ଗୋଟେ ପଟାଳି କରିବା। ଏହିପରି 5ଟି, 10ଟି, 12ଟି ପଟାଳି କରିବା ଆମ ଅନୁସାରେ। ମଞ୍ଜି ଗୁଡ଼ିକ ଆମେ ଆଣିବା, ଗେଣ୍ଡୁ ମଞ୍ଜି ଗୁଡ଼ିକ। ଏଇ ଯେଉଁ ପଟାଳି ତିଆରି କରିବା, ଏଇ ପଟାଳିର ପ୍ରଥମେ ଏଇ ଭର୍ମି କମ୍ପୋଷ୍ଟ, ଜିଆ ଖତକୁ ଆମେ ଉନ୍ନତ ଭାବରେ ତାକୁ ମିଶେଇକିରି ଆମେ ପଟାଳି ତିଆରି କରିବା। ଏଇ ପଟାଳିରେ ଫର୍ମାଲିନ୍ ଆମେ ପକେଇ ତାକୁ ଆମେ ବିଶୋଧନ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ମଞ୍ଜିକୁ କାପ୍ଟାନ ବା ଥିରାମ ଦେଇ ଆମେ ତାକୁ ବିଶୋଧନ କରିବା। ପରବର୍ତ୍ତୀ ଅବସ୍ଥାରେ ମଞ୍ଜି ଛୋଟ ହୋଇଥିବାରୁ ସେଥିରେ ବାଲି ମିଶାଇ ଆମେ ଧାଡ଼ିକୁ ଧାଡ଼ି 5ରୁ 6 ସେଣ୍ଟିମିଟର ବ୍ୟବଧାନରେ ଆମେ ଯଦି ତାକୁ ପକାଇବା, ତେବେ ପରବର୍ତ୍ତୀ ଅବସ୍ଥାରେ ଏଇ ମଞ୍ଜିରୁ ଗଜା ହୋଇ ତାପରେ ସେ ଚାରା ଉତ୍ପାଦନ ହୋଇଥାଏ। ଏବଂ ଏଇ ଚାରା ଉତ୍ପାଦନ ହେବା ପାଇଁ ପ୍ରଥମେ ଆମେ ତାକୁ ଘୋଡ଼େଇକି ରଖିବାକୁ ପଡ଼ିବ। ଯାହା ଯେଉଁଟା ହାର୍ଡ଼ ସିଡ୍ କୋଟ୍, ତାକୁ ଘୋଡ଼େଇକି 2-3 ଦିନ ରଖିବାକୁ ପଡ଼ିବ। ହେବା ପରେ ଚେର ଗୁଡ଼ିକ, ଗଛ ଗୁଡ଼ିକ ବାହାରିଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ନିଜ ପଟାଳିରେ ଆମେ ଲଗାଇବା। ଯାହାକି ଏଇଟା ଗଜା ହେଲା, ବର୍ତ୍ତମାନ ଚେର ହେଲା। ଚେର ହେବା ପରେ ଏଇଟାକୁ ନେଇ ଆମେ ଯଦି ଚାଷ କରିବା, ଚାଷ କଲା ପରେ ସେଥିରେ ମା ଗଛ ଆସିବ। ଏଇଟା ହେଲା ଛୁଆ ଗଛ ଆସିଲା। ବର୍ତ୍ତମାନ ମା ଗଛରେ ଆସିବ, ତାର ବ୍ୟବଧାନ ରହିବ 10ରୁ 15 ଫୁଟ ଦୂରତାରେ ଆମର ଆସିବ, ଯାହାକି ଗଛର ଗ୍ରୋଥ ହେବ। ଏଇ ଗଛ ବଢ଼ିବା ପରେ ଆମର ପ୍ରତ୍ୟେକ ଗଛରୁ ପୁଣି ଆଉ ଥରେ ତାକୁ କଟିଙ୍ଗସ୍ ଆମେ ବ୍ୟବହାର କରିବା। ଏପରିକି କଟିଙ୍ଗସଟାକୁ ଯଦି ଆମେ ବ୍ୟବହାର କରିବା, ତେବେ ସେଇ କଟିଙ୍ଗସ୍ ବି ଯଦି ଆମେ ଗଛ ଲଗାଇବା, ତେବେ ସେଥିରୁ ବି ଗଛ ହୋଇଥାଏ। ଏଠାରେ ମୁଁ କହିବା ଉଦ୍ଦେଶ୍ୟ, ଏଇ ଯେଉଁ କଟିଂ କରିବା ପାଇଁ ଗୋଟିଏ ଡାଳରେ 3ରୁ 4ଟି ଗଛ ରହିବ ଏବଂ ଏପରିକି ଗୋଟିଏ ଡାଳରେ ଏଇ ଯେଉଁ କଟିଙ୍ଗସ୍ କାଟିବା ପାଇଁ ପ୍ରଥମେ ଗୋଟିଏ ଡାଳଟି ଗୋଟେ ସାଇଡ଼ରୁ ଭଙ୍ଗାଯାଏ ଏବଂ ଏଇ ଭଙ୍ଗାଯାଇ ସେଥିରୁ 3-4ଟି ପତ୍ର ଥାଇ ତାକୁ ଗୋଟିଏ ଗୋଟିଏ ଗଛ ଲଗାଯାଏ। ଏଇ ଗଛ ଲଗାଇବା ପାଇଁ ବୋଲି ଯଦି ପୁଣି ଆଉଥରେ ଚାରା କରିବା, ତାକୁ ଆଉଥରେ ପୁଣି ଗୋଟେ ପଟାଳି କରିବା ବା ମାଟି ବା ବାଲି, ମାଟି ଅଂଶ ଅଧିକା ବା ବାଲି ରଖି ତାକୁ ଆମେ ଗଜା କରିବା। ଗଜା କରିବା ପାଇଁ ହରମୋନ୍ ରହିଛି, ରୁଟେକ୍ସ ରହିଛି, ରୁଟେକ୍ସ ବା ସେରାଡେକ୍ସ ଏ ରହିଛି। ସେଇ ହରମୋନ୍ ଲଗେଇ ତାକୁ ଯଦି ଗଛ ଫୁଟିବା, 4ଟି 6ଟି ପତ୍ର ଥାଇ ଯଦି ଗଛଟି ଫୁଟିବା, ତେବେ ସେଥିରୁ ଚେର ହୋଇ ସେ ଗଛ ହେବ। ଦ୍ୱିତୀୟରେ ଯିବା ଆମର ଡାଳର ଯେଉଁ କଟା ଗଛ ଲଗେଇବା। ଏଇ ଯେଉଁ କଟା ଗଛ ଯେଉଁ ଶୀତ ଦିନ ଏବେ ଆସିବ, ଏଇ ଯେଉଁ ଶୀତ ଦିନେ ଆମର କଟା ଗଛ ଦିଆଯାଏ। ଏବେ ଶୀତ ଦିନ ଆସିଲା, ବର୍ତ୍ତମାନ ଏବେ ଗଛ ଦିଆଯିବ। ମୁଁ ଏଠାରେ କହିଲି ଛାଡ଼ି ଆପଣଙ୍କର ପ୍ରତି ଗୋଟେ ମାସ ଅନ୍ତରରେ ଆପଣ ଜର୍ମିନେସନ୍ କରିବେ। ବର୍ତ୍ତମାନ ଏବେ ସମୟ ଅଛି, ଚାଷୀମାନେ ନଭେମ୍ବର ମାସରେ ଏବେ ଲଗାଇବେ, ଯାହାକି ଚାରା ପ୍ରସ୍ତୁତ ଯେଉଁ ଆଗରୁ କରିଥିବେ ବା କରିବେ ଏବେ ବି, ଏଇ ନଭେମ୍ବର ମାସରେ ଲଗାଇଲେ ସେ ଡିସେମ୍ବର ଜାନୁଆରୀ ବେଳକୁ ତାଙ୍କର ଫୁଲ ଆସିଯିବ। ଏବଂ ଏହା ହେଉଛି ଆପଣଙ୍କର କଟା ଚେରା, କଟା କାଟିବାର ଚେର ଖାଇ କାଟିବାର ଡାଳକୁ ଯଦି ଆମେ ଲଗାଇବା, ତେବେ ଏହା ହେଇପାରେ। କଟା ଚେରରେ ଆମେ କ'ଣ କରିବା? ଯେହିପରି ଭାବରେ ଆମେ ମଞ୍ଜିରୁ ଗଛ ଲଗାଇଲେ, ସେହିପରି ଯେକୌଣସି ଗଛର ଆପଣଙ୍କର ସେଇ ଯେଉଁ କଲର୍ ଭେରାଇଟି ରହିଛି, ଆପଣଙ୍କର ବର୍ତ୍ତମାନ ପିଙ୍କ ଆସିବ, ୟେଲୋଇସ୍ ପିଙ୍କ ଆସିବ, ଡିପ୍ ପିଙ୍କ ଆସିବ, ରେଡ଼୍ ପିଙ୍କ ଆସିବ। ଏଇ ଗଛ ଗୁଡ଼ିକ ଲଗାଇ ପ୍ରତି ଗଛର ଆମେ ତାକୁ ନିୟନ୍ତ୍ରଣ କରିବା। ଉପରୁ ଚୂଳ ଗୁଡ଼ିକ କାଟି, ଡାଳ କାଟିକି, ମୁଁ ପ୍ରଥମ ଯେମିତି ବର୍ଷା ଦିନ ଯେଉଁ ମଞ୍ଜିରୁ ଗଛ ବାହାରିକି ଆମେ କାଟିଥିଲେ, ଏଇଟାକୁ ବି ସେହିପରି କାଟି ଆମେ ମାଟି ପଟାଳି କରି, ମାଟି ବାଲିର ପଟାଳି କରି ସେଥିରେ ଗଛ ଲଗାଇବା। ରୁଟେକ୍ସ ଦେଇକି ଏହାର ବଂଶ ବିସ୍ତାର କରିବା। କିଛି ଗୋଟାଏ 1.5 ଫୁଟ ହେବ ଗଛ ହେଲା ପରେ ଏହାକୁ ଆମେ ସଂଗ୍ରହ କରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ସ୍ଥଳ ଫୁଲକୋବି ଚାଷ।
ବଢୁଛି ପ୍ରଭାବ ସୋସିଆଲ ମିଡିଆର, ଘୁରି ବୁଲୁଛି ଖବର ହଜାର ହଜାର।
ସାରା ବିଶ୍ୱରେ ସମୁଦ୍ରର ଜଳସ୍ତର ଅପ୍ରତ୍ୟାଶିତ ଭାବେ ବଢ଼ିଯିବ। ଉଦ୍ଘାଟିତ ହୋଇଛି 2020 ଟୋକିଓ ପାରା ଅଲିମ୍ପିକ୍ସ। ବିନା ଦର୍ଶକରେ ଅନୁଷ୍ଠିତ ହୋଇଛି ଉଦ୍ଘାଟନୀ ସମାରୋହ। ଭାରତୀୟ ଦଳ ପକ୍ଷରୁ ଟେକଚାନ୍ଦ ଉଦ୍ଘାଟନୀ ପ୍ୟାରେଡ୍।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆଗକୁ ଶୀତ ଦିନ, ଏବେ ଚାଲିଛି ବର୍ଷା ଦିନ। ଚାଷୀମାନେ ଅତି ସହଳ କିସମର ଫୁଲକୋବି ଚାଷ କରିବେ। ବର୍ତ୍ତମାନ ତଳି ପକାଇ ସାରିଛନ୍ତି ତ ଆଉ କେତେକ ଜାଗାରେ ତଳି ଲଗାଇ ସାରିଲେଣି। ତେବେ ଚାଷୀମାନେ କେତେକ ଦିଗ ପ୍ରତି ଧ୍ୟାନ ଦେଲେ ଫୁଲକୋବି ତଳିପଟିରୁ ସୁସ୍ଥ ତଳି ପାଇପାରିବେ ଏବଂ ଚାଷ କରି ଲାଭବାନ ମଧ୍ୟ ହୋଇପାରିବେ। ସେହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନ କୃଷି ବିଶେଷଜ୍ଞ ଶ୍ରୀମତୀ ବବିତା ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିନେବା।
ଆମେ କିପରି ଭାବରେ ବୈଜ୍ଞାନିକ ପଦ୍ଧତିରେ ସହଳ ଫୁଲକୋବି ଚାଷ କରିପାରିବା ବା ସହଳ କିସମ ଫୁଲକୋବି ଚାଷ କରିବା, ସେ ବିଷୟରେ ଆଜି ଆଲୋଚନା କରିବା। ବର୍ତ୍ତମାନ ଆମର ସହଳ କୋବି ଚାଷ କରିବା ପାଇଁ ଚାରା ପକାଇବାର ଉପଯୁକ୍ତ ସମୟ ହେଲା ଅଗଷ୍ଟ ମାସ। ଏହି ମାସରେ ହିଁ ଆମେ ଚାରା ପକାଇଥାଉ। କେଉଁ ପ୍ରକାର ଜଳବାୟୁରେ ଆମେ ଫୁଲକୋବି ଚାଷ କରିପାରିବା? ଥଣ୍ଡା ଆର୍ଦ୍ର ଜଳବାୟୁରେ ଆମେ ଫୁଲକୋବି ଚାଷ ଲାଭଜନକ ଭାବରେ କରିପାରିବା। ମାଟି, କେଉଁ ମାଟିରେ ଆମେ ସହଳ କିସମ ଫୁଲକୋବି ଚାଷ ଭଲ ଭାବରେ କରିପାରିବା ବା ଆମେ ଲାଭଜନକ ଭାବରେ କରିପାରିବା, ସେ ବିଷୟରେ ଆଲୋଚନା କରିବା। ନିଗିଡ଼ା ଦୋରସା, ବାଲିଆ ଦୋରସା ଏବଂ ଜୈବିକ ପଦାର୍ଥରେ ଭରପୁର ଥିବା ମାଟିରେ ଆମେ ସହଳ କିସମ ଫୁଲକୋବି ଚାଷ ଲାଭଜନକ ଭାବରେ କରିପାରିବା। ଏହା ପାଇଁ ତାପମାତ୍ରା ହେଉଛି 23 ଡିଗ୍ରୀ ସେଣ୍ଟିଗ୍ରେଡ଼। ଯେତେବେଳେ ଫୁଲ କୋବି ଆସିଯିବ ବା କଢ଼ ଆସିଯିବ, ସେଥିପାଇଁ ଆମର ତାପମାତ୍ରା ରହିବା ଦରକାର 17ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼। ମାଟିର ଅମ୍ଳତା 5.5ରୁ 6.5 ଭିତରେ ରହିବା ନିହାତି ଭାବରେ ଆବଶ୍ୟକ, ନହେଲେ ଆମେ ଲାଭଜନକ ଭାବରେ ଫୁଲକୋବି ଚାଷ କରିପାରିବା ନାହିଁ। ଯଦି ଏସିଡ଼ିକ୍ ହେଇଥିବ ବା ଅମ୍ଳଯୁକ୍ତ ମାଟିରେ ଆମେ ଫୁଲକୋବି ଚାଷ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ କ୍ଷତିଗ୍ରସ୍ତ ହେବା ଏବଂ କ୍ଷାରି ଥିବା ମାଟିରେ ମଧ୍ୟ ଆମେ ଫୁଲକୋବି ଚାଷ ଲାଭଜନକ ଭାବରେ କରିପାରିବା ନାହିଁ। କେଉଁ କିସମ ଆମେ ସହଳ ଫୁଲକୋବି ଚାଷ କରିବା ପାଇଁ ଆମେ ବ୍ୟବହାର କରିବା? ପୁଷା ଦୀପାଲି, ପୁଷା ଆର୍ଲି ସିନ୍ଥେଟିକ୍, ପୁଷା କନୁଆରୀ, ପନ୍ଥ କୋବି 3, ଏମିତି କେତେ ଗୁଡ଼ିଏ କିସମ ରହିଛି ଯେଉଁଟାକି ଆମେ ସହଳ କିସମ ଭାବରେ ବ୍ୟବହାର କରିପାରିବା। ତା ଛଡ଼ା ବିଭିନ୍ନ କମ୍ପାନୀର ମଧ୍ୟ ହାଇବ୍ରିଡ୍ କିସମ ରହିଛି, ଯେଉଁ କିସମକୁ ବି ମଧ୍ୟ ଆମେ ସହଳ ଫୁଲକୋବି ଚାଷ କରିବା ପାଇଁ ବ୍ୟବହୃତ କରିପାରିବା। ଏ ତ ଗଲା କିସମ କଥା। ହେକ୍ଟର ପିଛା ଆମର କେତେ ମଞ୍ଜି ଆବଶ୍ୟକ ହେବ? ଯଦି ଆମେ ହାଇ ୟିଲ୍ଡିଂ ଭେରାଇଟି ବା ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିବା, ତାହେଲେ ଆମକୁ 375 ଗ୍ରାମ ବିହନ ଦରକାର ହେବ ଗୋଟେ ହେକ୍ଟର ଜମିରେ ଫୁଲକୋବି ଚାଷ କରିବା ପାଇଁ। ଯଦି ହାଇବ୍ରିଡ୍ ମଞ୍ଜି ଆମେ ବ୍ୟବହାର କରିବା, ତାହେଲେ ଆମକୁ 250 ଗ୍ରାମ ହାଇବ୍ରିଡ୍ ମଞ୍ଜି ଗୋଟେ ହେକ୍ଟର ପାଇଁ ଦରକାର ହେବ। ଆମର 35,000ରୁ 40,000 ପର୍ଯ୍ୟନ୍ତ ଆମର ଚାରା ଦରକାର ହେଇଥାଏ। ଗୋଟେ ହେକ୍ଟର ଜମିରେ ଆମେ ଚାରା ଲଗାଇବା ପାଇଁ ଆମକୁ ପ୍ରାୟ 100 ମିଟର ସ୍କୋୟାର ଜାଗା ଦରକାର ହେଇଥାଏ ଚାରା ଉତ୍ପାଦନ କରିବା ପାଇଁ। 100 ମିଟର ସ୍କୋୟାରରେ ଆମେ ପ୍ରାୟ 30ଟି ବେଡ୍ କରିପାରିବା, ଯେଉଁଟାକି 3 ମିଟର ଲମ୍ବା, 1 ମିଟର ଚଉଡ଼ା ଏବଂ 15 ସେଣ୍ଟିମିଟର ଉଚ୍ଚା ହେଇଥିବା ନିହାତି ଭାବରେ ଦରକାର। ଫୁଲକୋବି ଚାରାକୁ ଆମେ କେତେ ଦୂରତାରେ ଲଗାଇବା? ଫୁଲକୋବି ଚାରାକୁ ମୁଖ୍ୟ ଜମିରେ ଆମେ ପ୍ରାୟ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ରଖିବା ଏବଂ ଗଛକୁ ଗଛ 45 ସେଣ୍ଟିମିଟର ରଖିବା। ଏପରି ଭାବରେ ଯଦି ଆମେ ରଖିବା, ଭଲ ଭାବରେ ସୂର୍ଯ୍ୟାଲୋକ ପାଇବ ଏବଂ ସାର, ଖତ, ପାଣି ଏସବୁ ଭଲ ଭାବରେ ଗଛ ଗ୍ରହଣ କରିପାରିବ, ଭଲ ଗ୍ରୋଥ୍ ହେବ ଏବଂ ଭଲ ଅମଳ ମଧ୍ୟ ଆମେ ତା ଦେହରୁ ପାଇପାରିବା। ଯେ ବେଡ୍ ଗୁଡ଼ିକ କରିବା ପୂର୍ବରୁ ମାଟିଟିକୁ ଭଲ ଭାବରେ ଚାଷ କରିଦେବା, ମାଟି ପୁରା ଗୁଣ୍ଡ କରିଦେବା। ପ୍ରତି ବେଡ୍ରେ ଫୁଲକୋବି ଯେଉଁଥିରେ ଚାରା ଉତ୍ପାଦନ ଆପଣମାନେ କରୁଥିବେ, ପ୍ରତି ବେଡ୍ରେ 50 ଗ୍ରାମ ସୋଡ଼ିୟମ୍ ମଲିବଡେଟ୍ ଏବଂ 100 ଗ୍ରାମ ବୋରାକ୍ସ ପାଉଡ଼ର ପକାଇବାକୁ କେବେ ବି ଭୁଲିବେ ନାହିଁ। କାହିଁକି ନା ଫୁଲକୋବିରେ ଦୁଇ ପ୍ରକାର ଆମର ଫିଜିଓଲୋଜିକାଲ ଡିଜର୍ଡର ଦେଖାଯାଏ। ଗୋଟେ ହେଉଛି ବୋରନ୍ ଡେଫିସିଏନ୍ସି ଦେଖାଯାଏ, ଗୋଟେ ହେଉଛି ମଲିବଡେନମ୍ ଡେଫିସିଏନ୍ସି ଦେଖାଯାଏ। ଯେଉଁଥିରେ ବୋରନ୍ ଡେଫିସିଏନ୍ସି ହେଲେ ଆମର ବ୍ରାଉନିଂ ଦେଖାଯିବ, ଯେଉଁଥିରେ କି ଆମେ ଫୁଲକୋବି ଭିତରଟା ଫମ୍ପା ହେଇଯାଇଥିବ ଏବଂ ବାଦାମୀ ରଙ୍ଗ କଲର୍ର ପ୍ୟାଚ୍ ପ୍ୟାଚ୍ ହେଇଯାଇଥିବ, ଯେଉଁଟାକି ଫୁଲକୋବିର ମାର୍କେଟ ଡିମାଣ୍ଡ ବା ବଜାର ଚାହିଦା ସେଥିପାଇଁ କମିଯାଇଥାଏ। ଏବଂ ହ୍ୱିପଟେଲ୍ ଡିଜିଜ୍ ହେଲେ ମଧ୍ୟ ପତ୍ରଗୁଡ଼ିକ ଧାରୁଆ ହେଇଯାଇଥାଏ, ଫୁଲକୋବି ଭଲ ଭାବରେ ବଢ଼ିନଥାଏ ଏବଂ ଛୋଟ ଫୁଲକୋବି ହେଇଥାଏ। ତେଣୁ ଏସବୁର ଯତ୍ନ ନେବା ପାଇଁ ଆମେ ପ୍ରତି ବେଡ଼୍ରେ 50 ଗ୍ରାମ ସୋଡ଼ିୟମ୍ ମଲିବଡେଟ୍ ଏବଂ 100 ଗ୍ରାମ ବୋରାକ୍ସ ପାଉଡ଼ର ଦେବା। ମୁଖ୍ୟ ଜମିକୁ କିପରି ଭାବରେ ପ୍ରସ୍ତୁତ କରିବା? ମୁଖ୍ୟ ଜମିକୁ ଆମେ 4-5 ଓଡ଼ ଭଲ ଭାବରେ ଚାଷ କରିଦେବା। ସେଥିରୁ ସବୁ ପ୍ରକାର ଘାସ, କୁଟା, କାଠି ଇତ୍ୟାଦି ବାହାର କରିଦେବା। ବେଡ଼୍ ଗୁଡ଼ିକୁ ଭଲ ଭାବରେ ପ୍ରସ୍ତୁତ କରିବା ଏବଂ ଗୋଟିଏ କଥା ମନେ ରଖିବେ, ବେଡ଼୍କୁ ଭଲ ଭାବରେ ପ୍ରସ୍ତୁତ କରିବା ପୂର୍ବରୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବେଡ଼୍ ପ୍ରସ୍ତୁତ ହେଇଯିବ, ଘାସ ନିୟନ୍ତ୍ରଣ ପାଇଁ 1 ଲିଟର ପାଣିରେ 1 ଗ୍ରାମ ଅକ୍ସିଫ୍ଲୋରୋଫେନ୍ ପକାଇଦେବେ। ପକାଇ ସାରିଲା ପରେ ଆପଣ ଚାରା ରୋଇବେ। ଚାରା ଯେତେବେଳେ କହିଛି 20ରୁ 30 ଦିନର ହେଇଗଲା ପରେ ଆମେ ଚାରା ମୁଖ୍ୟ ଜମିରେ ଆମେ ଲଗେଇବା। ଚାରା ଗୁଡ଼ିକୁ କାର୍ବନଡାଜିମ୍ ଦେଇକରି ମଧ୍ୟ ପୁଣି ଥରେ ବିଶୋଧନ କରିବେ। 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ପକାଇକି ଚାରା ଗୁଡ଼ିକୁ ଅଧଘଣ୍ଟାଏ ବୁଡ଼େଇବେ, ତାପରେ ମୁଖ୍ୟ ଜମିରେ ଲଗେଇବେ। ତାପରେ ଦେଖିବା ଆମେ ଯେ ଶେଷ ଓଡ଼ ଚାଷ ସମୟରେ କେତେ ଖତ ବା ସାର ଏଇ ମାଟିରେ ପକାଇବା ଫୁଲକୋବି ଚାଷ କରିବା ସମୟରେ? ଗୋଟେ ହେକ୍ଟର ଜମିରେ ଆମେ ପ୍ରାୟ 15 ଟନ୍ ସଢ଼ା ଗୋବର ଖତ ଆମର ପକାଇବା ନିହାତି ଭାବରେ ଦରକାର। ଗୁଣ୍ଠ ପ୍ରାୟ 3 ଗୁଣ୍ଠ 4 ଗୁଣ୍ଠ ଏମିତି କରୁଛନ୍ତି। ଗୁଣ୍ଠ ହିସାବରେ ବର୍ତ୍ତମାନ କହିବି କେତେ ସାର ଆପଣ ପକାଇଲେ ଭଲ ଭାବରେ ଫୁଲକୋବି ଚାଷ ଲାଭଜନକ ଭାବରେ କରିପାରିବେ। ଶେଷ ଓଡ଼ ଚାଷ ସମୟରେ ଯେତେବେଳେ ବେଡ୍ ପ୍ରିପାରେସନ୍ କରୁଛନ୍ତି, ଆପଣ ଗୋଟେ ଗୁଣ୍ଠ ପିଛା 8 କେଜି DAP ଏବଂ 2 କେଜି ପଟାସ ସାର ଦେଇକରି ଆପଣ ଜମିକୁ ଭଲ ଭାବରେ ପ୍ରସ୍ତୁତ କରିବେ। ତାପରେ ଆମେ ପୁଣି ଥରେ 20ରୁ 22 ଦିନ ପରେ ଯେତେବେଳେ ପ୍ରଥମ ହୁଡ଼ା ଟେକା କରିବା, ପୁଣି ଥରେ ଆମେ ସେତିକି ବେଳେ 2 କେଜି ୟୁରିଆ ଏବଂ 2 କେଜି ପଟାସ ସାର ଦେବା। ଏ ତ ଗଲା ଆମର ସାର କଥା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପୋଡ଼ାପଦର ଗ୍ରାମର ଚାଷୀ ସତ୍ୟନାରାୟଣ ବେହେରା, ସେ କୃଷି ଯାନ୍ତ୍ରିକ ପଦ୍ଧତିରେ ଧାନ ରୁଆ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସମୟ ହେଇଛି ତଳି ରୋଇବା ସମୟ, ତଳି ପକାଇବା, ତଳି ରୋଇବା। ଆମ ଚାଷୀ ଭାଇମାନେ ବର୍ତ୍ତମାନ ସମସ୍ତେ ତଳି ପକାଇବା ଏବଂ ତଳି ରୋଇବାରେ ବ୍ୟସ୍ତ ଅଛନ୍ତି। ପ୍ରଥମେ ହେଲା ଆମେ କୃଷି ଯାନ୍ତ୍ରିକରଣ କାହିଁକି କରିବା, କୃଷିକୁ ଆମେ ଯାନ୍ତ୍ରିକରଣ କ'ଣ ପାଇଁ କରିବା? ତା'ର କାରଣ ଗୁଡ଼ିକ ହେଲା କମ୍ ଖର୍ଚ୍ଚ, ଅଧିକ ଅମଳ, ଅଳ୍ପ ପରିଶ୍ରମ। ଆମେ କମ୍ ଖର୍ଚ୍ଚରେ କେମିତି ଅଧିକ ଅମଳ ପାଇବା, ସେଇଟା ଆମ ଚାଷୀ ଭାଇମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତେଣୁ ବିଭିନ୍ନ ଚାଷ କାର୍ଯ୍ୟରେ ଆମେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆମ ଚାଷୀ ଭାଇମାନେ ବ୍ୟବହାର କରିଥାନ୍ତି ଏବଂ ଆଗରୁ କରି ଆସିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ କରିବେ। ସେ ଭିତରୁ ଆମର କ୍ଷେତ୍ର ପ୍ରସ୍ତୁତି ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ବହୁତ ଯନ୍ତ୍ରପାତି ଆମ ଚାଷୀ ଭାଇମାନେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଯେମିତି ଶ୍ରମିକ ସମସ୍ୟା ଦେଖାଦେଲାଣି, ଆମେ ଆମ ଚାଷୀ ଭାଇମାନେ ଯନ୍ତ୍ରପାତି ଉପରେ ନିର୍ଭର କରିବାକୁ ହିଁ ପଡ଼ିବ। ବର୍ତ୍ତମାନ ଯେଉଁ ଅପରେସନ୍ ଚାଲିଛି ଆମ ଚାଷୀ ଭାଇମାନଙ୍କର ତଳି ରୋଇବା, ଆମେ ଯାନ୍ତ୍ରିକ ପଦ୍ଧତିରେ ତଳି ରୋଇଲେ ତା'ର ଲାଭ କ'ଣ ମିଳେ ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ଆମେ ଯେଉଁ ପଦ୍ଧତିରେ ଚାଷ କରୁଛେ ବା ତଳି ରୋଉଛେ ମୂଳିଆ ଲଗେଇକିରି, ସେଥିରେ କ'ଣ ହେଉଛି, ଆମର ଗଛକୁ ଗଛ ଦୂରତା ରହୁନାହିଁ ଏବଂ ଧାଡ଼ିକୁ ଧାଡ଼ି ମଧ୍ୟ କିଛି ରହୁନାହିଁ, ବଣୁଆ ରହୁଛେ ଆମେ ସେଟା ଯେମିତି ଶ୍ରମିକ ଲଗେଇକି। ସେଥିରେ ପାଖାପାଖି 15ରୁ 20 ଜଣ ଲୋକ ଗୋଟେ ଦିନରେ ଗୋଟେ ଏକର ରହୁଛନ୍ତି। କିନ୍ତୁ ଆମ ତଳି ରୋଇବା ମେସିନ୍ ବ୍ୟବହାର କଲେ ପାଖାପାଖି 2ରୁ 2.5 ଘଣ୍ଟା ଭିତରେ ଜଣେ ଚାଷୀ ଭାଇ ଗୋଟିଏ ଏକର ଜମି ରୋଇପାରୁଛି। ସେଥିରେ ପାଖାପାଖି ଆମର 1500ରୁ 2000 ଟଙ୍କା ଖର୍ଚ୍ଚ ହୁଏ ଏକରକୁ। କିନ୍ତୁ ଆମେ ମୂଳିଆ ଲଗେଇ କଲେ ପାଖାପାଖି 3500ରୁ 4000 ଟଙ୍କା, ସ୍ଥଳ ବିଶେଷରେ 5000 ଟଙ୍କା ମଧ୍ୟ ଚାଷୀ ଭାଇମାନେ ଏକରକୁ ଖର୍ଚ୍ଚ କରୁଛନ୍ତି। ତେଣୁ ଆମର ଯନ୍ତ୍ରପାତି ହିସାବରେ ଯେଉଁ ତଳି ରୋଇବା ପାଇଁ ମେସିନ୍ ଅଛି, ଗୋଟିଏ ହେଲା ଆପଣଙ୍କର ୱାକ୍ ବିହାଇଣ୍ଡ ଟାଇପ୍ ବା ପଛରେ ଚାଲି ଚାଲି ଯିବା, ପଛରେ ଚାଲି ଚାଲି ତାକୁ ନେଲେ ତାକୁ ସେ ମେସିନ୍ଟା ଅଟୋମେଟିକ୍ ଚାଲୁଥିବ ଏବଂ ତାକୁ ଧାଡ଼ିରେ ଧାଡ଼ିରେ ସେ ରୋଇଯିବ। ଆଉ ଗୋଟେ ଅଛି ରାଇଡ଼ିଂ ଟାଇପ୍, ଯେଉଁଟାକି ବସିକି ଜଣେ ଚାଷୀ ଚଲେଇ ପାରିବେ ମେସିନ୍କୁ। କାହିଁକି ନା ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ ସମାନ ରହିଲେ, ଯେଉଁଟାକି ମେସିନ୍ ଦ୍ୱାରା ଆମେ ତଳି ରୋଇବା, ସେଥିରେ ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ ସମାନ ଦୂରତା ରହିବ ସବୁବେଳେ। ସେଥିରେ କ'ଣ ହେବ, ଆମର ଗଛ ଗୁଡ଼ାକ ଭଲ ଭାବରେ ସୂର୍ଯ୍ୟକିରଣ ପାଇବ, ପବନ ପାଇବ ଏବଂ ସାର ଔଷଧ ଠିକ୍ ଭାବରେ ଦେଇପାରିବା। ତାପରେ ଆମେ ଯେତେବେଳେ ୱିଡ଼ିଂ କରୁଛେ ବା ଘାସ ବାଛୁଛେ, ସେଗୁଡ଼ାକ ଭଲ ଭାବରେ କରିପାରିବା। ଏବଂ ଆପଣମାନେ ଜାଣିଥିବେ, ୱିଡ଼ିଂ କଲାବେଳକୁ ଯେଉଁ ମେକାନିକାଲ ୱିଡ଼ିଂ କରୁଛେ ଆମେ, ପାୱାର ୱିଡ଼ର କରୁ ବା ଆପଣ ମାଣ୍ଡୁଆ ୱିଡ଼ର ବା କୋନ ୱିଡ଼ର, ଯେଉଁ ମେସିନ୍ରେ ବି କଲେ ଆପଣ କ'ଣ ହୁଏ, ଗଛ ଗୁଡ଼ାକର ଚେର ଯେଉଁ ସାଇଡ଼୍ ଚେର ଗୁଡ଼ା କଟିଯାଏ। ତା ଫଳରେ ଗଛ ଚେଷ୍ଟା କରେ ଚେର ବଢ଼େଇବାକୁ ଧାନ ଗଛ, ଏବଂ ଧାନ ଗଛ ଯଦି ଚେର ବଢ଼େଇବାକୁ ଚେଷ୍ଟା କରେ, ସାଇଡ଼୍ ଚେର ଗୁଡ଼ା କଟିଗଲା ପରେ ପିଲ ସଂଖ୍ୟା ବଢ଼ିଯାଏ। ତେଣୁ ଆପଣ ଦେଖିବେ ଯେଉଁଟା ଯାନ୍ତ୍ରିକ ପଦ୍ଧତିରେ ରୁଆ ହେଇଥିବ ସେଥିରେ ଅଧିକ ସଂଖ୍ୟକ ପିଲ ଦେଇଥାଏ। ଏବଂ ଯାନ୍ତ୍ରିକ ପଦ୍ଧତିରେ ୱିଡ଼ିଂ କରିବା ଦ୍ୱାରା, ଯେଉଁଟାକି କେବଳ ସମ୍ଭବ ଏ ମେସିନ୍ ଦ୍ୱାରା ରୋଇଲେ ବା ଯାନ୍ତ୍ରିକ ପଦ୍ଧତିରେ ଆମେ ଯଦି ଧାନ ରୋଇବା, ଯାନ୍ତ୍ରିକ ପଦ୍ଧତିରେ ରୋଇ ୱିଡ଼ିଂ କରିବା ଦ୍ୱାରା ବା ଘାସ ବାଛିବା ଦ୍ୱାରା କ'ଣ ହୁଏ, ଆମର ଗଛ ବାୟୁମଣ୍ଡଳରୁ କିଛି ଯବକ୍ଷାରଜାନ ମଧ୍ୟ ସାର ମଧ୍ୟ ଗ୍ରହଣ କରେ। ଏଣୁ ଗଛ ଭଲ ଭାବରେ ବଢ଼ିପାରେ। ଆଉ ମଧ୍ୟ ତା ସାଇଡ଼୍ ମାଟିଟା ଟିକେ ହାଲୁକା ରହିଲେ ଭଲ ଭାବରେ ନାଇଟ୍ରୋଜେନ୍ ସାର, ଅନ୍ୟ ସାର ଯେଉଁଟା ପ୍ରୟୋଗ କରାହୁଏ, ସେଇଟା ଗଛ ଗ୍ରହଣ କରିପାରେ। ଆଉ ବିଶେଷ ଭାବରେ ଆପଣମାନେ ସମସ୍ତେ, ସବୁ ଚାଷୀ ଭାଇ ଅନୁରୋଧ ଯେ ଆମେ ସମସ୍ତେ ଚେଷ୍ଟା କରିବା କଥା ଯାନ୍ତ୍ରିକ ପଦ୍ଧତିରେ କେମିତି ଆମେ ରୋଇପାରିବା। ଏବଂ ତାର ମୁଁ ପୂର୍ବରୁ ମଧ୍ୟ କହିଛି, ଏଥିରେ ପାଖାପାଖି 3,500 4,000 ଟଙ୍କା ଖର୍ଚ୍ଚ ହେଲେ ଆମ ଯାନ୍ତ୍ରିକ ପଦ୍ଧତିରେ ପାଖାପାଖି 1500ରୁ 2000 ଟଙ୍କା ଖର୍ଚ୍ଚ ହୁଏ। ଆଉ ମଧ୍ୟ କହିବାକୁ ଗଲେ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଯଦି ଆମ ଜମି ପ୍ରିପାରେସନ୍ କରୁଛେ, ସେଇଟା ଯଦି ଭଲ ଭାବରେ ହେଲା, ତାହେଲେ ଆମର ତଳି ରୋଇବା ପ୍ରଣାଳୀ ମେକାନିକାଲ ବା ଟ୍ରାନ୍ସପ୍ଲାଣ୍ଟରରେ ରୋଇବା ପ୍ରଣାଳୀ ଭଲ ଭାବରେ ହୋଇପାରିବ। ଏବଂ ଆଉ ଗୋଟେ ମନେ ରଖିବା କଥା ଚାଷୀ ମାନେ ଯେ ସାଙ୍ଗେ ସାଙ୍ଗେ ଆପଣ ରୋଟାଭେଟର ବା ପାୱାର ଟିଲରରେ କାଦୁଅ କରିକିରି ସାଙ୍ଗେ ସାଙ୍ଗେ ଟ୍ରାନ୍ସପ୍ଲାଣ୍ଟର ମେସିନ୍କୁ ଚଲେଇବେ ନାହିଁ। ଯେଉଁ ମାଟି ଯେମିତିଆ ତାକୁ ସେତିକି ସମୟ ବସିବ, ମାଟି ବସିକି ତାପରେ ଟ୍ରାନ୍ସପ୍ଲାଣ୍ଟର ଚଲେଇବେ, ତାହେଲେ ଯାଇ ଆପଣ ପୁରା ଠିକ୍ ଭାବରେ ରୋଇପାରିବେ। ଏବଂ ତାପରେ ମଧ୍ୟ ବିଭିନ୍ନ ପ୍ରକାର ସବସିଡ଼ି ରହିଛି, ଯେଉଁଟା ଆପଣଙ୍କର ୱାକ୍ ବିହାଇଣ୍ଡ ଟାଇପ୍ ଅଛି, ସେଥିରେ ସ୍ମଲ୍ ମାର୍ଜିନାଲ୍ SC ST ଫାର୍ମରମାନଙ୍କ ପାଇଁ 50% ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ଏବଂ ଅନ୍ୟ ଚାଷୀମାନଙ୍କ ପାଇଁ 40% ମ୍ୟାକ୍ସିମମ୍ 1,20,000 ଟଙ୍କା। ଯେଉଁଟା ଆପଣଙ୍କର ରାଇଡ଼ିଂ ଟାଇପ୍, ଯେଉଁଠି ବସିକି ଆପଣ ତଳି ରୋଇପାରିବେ ଯେଉଁ ମେସିନ୍ ଉପରେ, ସେଇଟା ପାଖାପାଖି ଯେଉଁ small marginal SC ST women ଫାର୍ମରମାନଙ୍କ ପାଇଁ 50% ମ୍ୟାକ୍ସିମମ୍ 5 ଲକ୍ଷ ଏବଂ ଅନ୍ୟ ଚାଷୀମାନଙ୍କ ପାଇଁ 40% ମ୍ୟାକ୍ସିମମ୍ 4 ଲକ୍ଷ ଟଙ୍କା ରିହାତି ରହିଛି। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଏହାର ସଦୁପଯୋଗ ବିନିଯୋଗ କରନ୍ତୁ ଏବଂ ଗୋଟେ ଗୋଟେ ତଳି ରୋଇବା ମେସିନ୍ ନେଇକରି ନିଜେ ତଳି ରୋଇବା କାର୍ଯ୍ୟ କରନ୍ତୁ। ଆଉ ଗୋଟେ ମଧ୍ୟ ତା'ର ମାଧ୍ୟମ ରହିଛି ଯେ ଆମ ଡ୍ରମ୍ ସିଡର ରହିଛି, ଯେଉଁଠି ଗଜା ଧାନ ଆପଣ ପକାଇ ପାରିବେ। ସେଥିରେ ପାଖାପାଖି ଆପଣଙ୍କର ଗୋଟେ ଏକରକୁ ପାଖାପାଖି ଆପଣ ଗୋଟେ 2-3 ଘଣ୍ଟାରେ ଆପଣ ଗୋଟିଏ ଏକର ଆପଣଙ୍କ ଗଜା ଧାନ ପକାଇ ପାରିବେ। ଡ୍ରମ୍ ସିଡର କହୁଛୁ ତାକୁ, ବା ଗଜା ଧାନ ବୁଣିବା ଯନ୍ତ୍ର। ସେଇଟା ଜଣେ ଲୋକ ଟାଣି ଟାଣି ମ୍ୟାନୁଆଲ୍, ସେଇଟା ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆମ ଚାଷୀ ଭାଇମାନେ ଆଉ ଗୋଟେ ଜିନିଷ ଜାଣି ରଖିବା କଥା ଯେ ଯାନ୍ତ୍ରିକ ପଦ୍ଧତିରେ ଆମେ ଯଦି ତଳି ରୋଇବା, ତାହେଲେ ଯେଉଁ ଧାଡ଼ି ଧାଡ଼ି, ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ ସମାନ ଦୂରତା ରହୁଛି, ତା ଭିତରେ ଆମେ ଯାଇକରି ସାର ପ୍ରୟୋଗ କରିପାରିବା, କୀଟନାଶକ ଔଷଧ ମଧ୍ୟ ପ୍ରୟୋଗ କରିପାରିବା। ଆଉ ଗୋଟେ ଜିନିଷ ହେଉଛି, ଧାଡ଼ିକୁ ଧାଡ଼ି ଗଛକୁ ଗଛ ଯଦି ଠିକ୍ ଭାବରେ ଆମର ରହିଲା, ତାହେଲେ ଆମର ରୋଗ ପୋକ ବହୁତ କମ୍ ଲାଗିବ। ଏଇଟା ଚାଷୀ ଭାଇମାନେ ଯେଉଁମାନେ କରୁଛନ୍ତି, ସେମାନେ ନିଶ୍ଚୟ ଅଙ୍ଗେ ନିଭେଇଥିବେ। ଆଉ ଅମଳ ଯେଉଁଟା ଆମେ ନର୍ମାଲ ରହୁଛେ, ଯେମିତି ଆମେ ଟ୍ରାଡ଼ିସନାଲ୍ ମେଥଡ଼ ରହୁଛେ ଏବଂ ମେକାନିକାଲ ମେଥଡ଼ରେ ଯଦି ରୋଇବା, ତାହେଲେ ନିଶ୍ଚୟ ଅମଳ 15ରୁ 20 ଭାଗ ବେଶୀ ହୋଇଥାଏ। ଆଉ ଗୋଟେ ଜିନିଷ ହେଉଛି, ଆମର ବର୍ତ୍ତମାନ ଗୋଟେ ସ୍କିମ୍ ଅଛି ସବୁ ଜିଲ୍ଲାରେ ଯେ ଜଣେ ଚାଷୀ ଯଦି ଟ୍ରାନ୍ସପ୍ଲାଣ୍ଟର ରଖି 40 ଏକର ରୋଇବେ, ତାହେଲେ ତା ପାଇଁ ସରକାରଙ୍କ ତରଫରୁ ଏକର ପିଛା 1944 ଟଙ୍କା ଲେଖାଏଁ ରିହାତି ଦିଆଯାଉଛି। ମିନିମମ୍ 40 ଏକର ହେବା କଥା। ସବିଶେଷ ବିବରଣୀ ପାଇଁ ଆପଣମାନେ ଚାଷୀ ଭାଇମାନେ ଆମର ଜିଲ୍ଲାରେ ଥିବା ସହକାରୀ କୃଷି ଯନ୍ତ୍ରୀ ବା ସହକାରୀ ନିର୍ବାହୀ ଯନ୍ତ୍ରୀ ବା ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିପାରିବେ ଆଉ ୟାର ସଦୁପଯୋଗ ନେବେ ବୋଲି ଆମେ ଆଶା କରୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।